ମୋ ପଛରେ ଲାଗିଥିବା ଲମ୍ବା ଲାଇନକୁ ଆପଣମାନେ ଥରେ ଭଲକରି ଦେଖନ୍ତୁ। ଏହା ରିଜର୍ଭ ବ୍ୟାଙ୍କ ସାମ୍ନାରେ ଏ ଲାଇନ୍ ଲାଗିନାହିଁ କିମ୍ବା କୌଣସି 2000 ଟଙ୍କା ନୋଟ ବଦଳି କରିବାକୁ ଏ ଲାଇନ୍ ଲାଗିନାହିଁ। ଏ ଲାଇନ୍ ପିଆଜ ପାଇଁ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି, ଏ ଲାଇନ୍ ବର୍ତ୍ତମାନ ଲାଗିଛି ପିଆଜ ପାଇଁ। ବର୍ତ୍ତମାନ ପିଆଜର ଯୋଉ ମାର୍କେଟ ଦର ରହିଛି ତାହା 70 ଟଙ୍କାରୁ 80 ଟଙ୍କା ପର୍ଯ୍ୟନ୍ତ ରହିଛି ଏବଂ ସେ ପିଆଜକୁ ବର୍ତ୍ତମାନ ସ୍ଥିତିରେ ପ୍ରାୟ 25 ଟଙ୍କାରେ ଏଠାରେ ଦିଆଯାଉଛି। ଏବଂ ସେ ପିଆଜ ଯେତେବେଳେ ଆନାଉନ୍ସମେଣ୍ଟ ହେଇଛି, ଲୋକମାନେ ଏଠାକୁ ଦୌଡ଼ି ଆସିଛନ୍ତି। ଏବଂ ଏ ପିଆଜ ଗାଡି ପାଖକୁ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି। ଇଏ ହେଉଛି ପିଆଜ ଗାଡି ନିକଟର ଦୃଶ୍ୟ। ଏ ପିଆଜ ଗାଡି ନିକଟରେ କିଭଳି ଭାବେ ଆପଣ ଦେଖିପାରୁଥିବେ ଲୋକମାନଙ୍କର ଲମ୍ବା ଲାଇନ୍ ଲାଗିଛି, ଗହଳି ହୋଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ଏଠାରୁ ଲୋକମାନେ ପିଆଜ ନେଉଛନ୍ତି ଏବଂ ପିଆଜର ଦର ଅତି କମ୍ ରେଟ୍ରେ ନେଉଛନ୍ତି। 25 ଟଙ୍କା ଦରରେ ପିଆଜ ନେଉଛନ୍ତି। ଆପଣ ଯଦି ମାର୍କେଟକୁ ଯିବେ, ପିଆଜ ଦାମ ବର୍ତ୍ତମାନ 70ରୁ 75 କିମ୍ବା 80 ଟଙ୍କା ପର୍ଯ୍ୟନ୍ତ ଦେଇ ମାର୍କେଟକୁ ଆଣିବେ। ଯେହେତୁ ବର୍ତ୍ତମାନ କାର୍ତ୍ତିକ ମାସ ଆରମ୍ଭ ହୋଇଛି ଏବଂ କାର୍ତ୍ତିକ ମାସ ଆରମ୍ଭ ହେବାର କିଛି ଦିନ ପରେ ବର୍ତ୍ତମାନ ପିଆଜ ଦର ଆକାଶ ଛୁଆଁ ହୋଇଛି। ଏବଂ ଯେତେବେଳେ ଏନେଇ ଖବର ପାଇଛନ୍ତି ଯେଉଁ ରହିଛନ୍ତି ଭାରତ ସରକାର, ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଭାରତ ସରକାର ଦ୍ୱାରା କିଛି ସୁଲଭ ଦରରେ ପିଆଜ ବିକ୍ରି ପାଇଁ ଏ ସଂସ୍ଥା ଆସିଛନ୍ତି ଏବଂ ଏ ସଂସ୍ଥାର ଗାଡ଼ି ପ୍ରାୟ ଭୁବନେଶ୍ୱର ସମସ୍ତ ଜାଗାକୁ ଯାଇଛି ଏବଂ ଭୁବନେଶ୍ୱର ଗଳି କନ୍ଦିରେ ଏ ଗାଡ଼ି ବୁଲୁଛି ଏବଂ ଲୋକଙ୍କ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଶସ୍ତାରେ ଏବଂ ସୁଲଭ ଦରରେ ପିଆଜ ଯୋଗାଇବା। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ପିଆଜ ନବା ଭଳି ପିଆଜ ନବା ପାଇଁ ଲୋକଙ୍କର ଗହଳି ଲାଗିଛି। ଆପଣ ଏଭଳି ଗହଳି ପୂର୍ବରୁ ମଧ୍ୟ ଦେଖିଥିବେ। ଆରବିଆଇ ବ୍ୟାଙ୍କ ସମ୍ମୁଖରେ ଲୋକମାନେ ଯୋଉ 2000 ଟଙ୍କିଆ ବଦଳାଇବା ପାଇଁ କିଭଳି ଭାବେ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି। ଇଏ ସେ ଗହଳି ନୁହେଁ, ଇଏ ହେଉଛି ଏ ଧାଡ଼ି ଲାଗିଛି ବର୍ତ୍ତମାନ କିଭଳି ଭାବେ ଲୋକମାନେ ଶସ୍ତା ଏବଂ ସହଜ ସୁଲଭ ଦରରେ ପିଆଜ ପାଇବେ ଏବଂ କିଛି ଦିନ ସେମାନଙ୍କର ଯୋଉ ଘର ଯୋଉ ରହିଛି ସେ ଚଳିବ। ତେଣୁ ମୁଁ ଆପଣଙ୍କୁ ଅବିକା ସିଧାସଳଖ କଥା ହେବା, ଯୋଉ ବ୍ୟକ୍ତି ଜଣକ ଅଛନ୍ତି ଯିଏ ପିଆଜ ଧରି ଆସିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି, ଟିକେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆମେ କେନ୍ଦ୍ର ସରକାର ପଠେଇଛନ୍ତି। ଆମେ ପିଆଜ ଦେବା ବୋଲି 25 ଟଙ୍କା। ଆଉ ଅଫିସ ଆମର ସେଇଠି ଅଫିସ, ହଁ କହ, ସେ ପଠେଇଛନ୍ତି ପିଆଜ ପାଇଁ। ଆମେ ଆସିବୁ ମଜୁରା ହିସାବରେ ପିଆଜ ବାଣ୍ଟିକି ଯିବା ପାଇଁ।
ଆଚ୍ଛା, କେତେ ଲୋକ ଏମିତି କେତେ ଗାଡି ବୁଲୁଛି ଭୁବନେଶ୍ୱର?
ଗାଡି ଆମର ବର୍ତ୍ତମାନ 10 ଖଣ୍ଡ ବୁଲୁଛି।
ସବୁ ଏରିଆକୁ ଯାଉଛନ୍ତି?
ସବୁ ଏରିଆ ଛକ ଦେଖିକି ଠିଆ ହଉଛୁ ଆଉ।
ଆଚ୍ଛା, କଣ କେତେ ଲୋକ ନଉଛନ୍ତି ଦିନକୁ, କେତେ ଲୋକ ଆସୁଛନ୍ତି, ଆପଣ କେତେ ଜିନିଷ ଆଣିକି ଆସୁଛନ୍ତି?
ଦିନ ମିନିମମ୍ 50 କିଲିଆ ପକେଟ ଆମେ 30ଟା ଆଣୁଛୁ ଗୋଟେ ଗୋଟେ ଗାଡିକି, 10ଟା ଗାଡି ଯେତିକି ହେଲା ଆଉ।
ଆଚ୍ଛା, କୋଉ କୋଉ ଜାଗାକୁ ଯାଉଛନ୍ତି, କୋଉ?
ସବୁ ଛକରେ ଆଜ୍ଞା ଲାଗିବ, ସବୁ ଛକ, ପ୍ରତ୍ୟେକ ଛକରେ।
କଣ ରହିଛି ଆପଣଙ୍କର ଯୋଉ ଇଏ ରହିଛି କାରଣ?
ଗଭର୍ଣ୍ଣମେଣ୍ଟ ମୋଦି ସରକାର ସେ ଆମକୁ ପଠେଇଛନ୍ତି ଅଲରେଡି। ପିଆଜ କିଲୋ ଏଠି 80 ଟଙ୍କା ବିକା ହଉଛି, 70 ଟଙ୍କା, ଏଇ 25 ଟଙ୍କାରେ ଜଣକୁ କିଲୋ ନାଖେ 2 ଜଣ ଯାଉଛି।
ଆଚ୍ଛା, ଆପଣ ବର୍ତ୍ତମାନ କେତେ ଲେଖେ ଦଉଛନ୍ତି ଲୋକଙ୍କୁ ପିଆଜ, କେତେ ଲେଖେ ଦଉଛନ୍ତି? 25 ଟଙ୍କା ଲେଖେ ତ ଦଉଛନ୍ତି?
25 ଟଙ୍କା ଲେଖା କିଲୋ, 2 କିଲୋ ଲେଖେ ଦଉଛୁ ଆଜ୍ଞା।
ଆଚ୍ଛା, କାହିଁକି 2 କିଲୋରୁ ଅଧିକ ଦେବେନି?
ଅଧିକ ନାଇଁ, ସମସ୍ତେ ପାଇବାର ଅଛି, ଜନସଂଖ୍ୟା ଜାଣିବାର ଅଛନ୍ତି, ସମସ୍ତେ ପାଇବାର, ମୋଦି ଏଇଆ ଦଉଛି ବୋଲି।
ନିଶ୍ଚିତ ରୂପେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ କି ପ୍ରାୟ 2 କେଜି ଲେଖେ ପିଆଜ ବର୍ତ୍ତମାନ ଦିଆଯାଉଛି। ସବୁ ଉଦ୍ଦେଶ୍ୟ ରହିଛି ସମସ୍ତେ ଶସ୍ତା ଏବଂ ସୁଲଭ ଦରରେ ପିଆଜ ପାଇବେ। ତେବେ ଏନେଇ ବର୍ତ୍ତମାନ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲି କିଭଳି ଭାବେ ଗହଳି ଲାଗି ରହିଛି। ତେବେ ପରବର୍ତ୍ତୀ ସ୍ଥିତିରେ ଏଇ ପିଆଜ ଯୋଉ ରହିଛି, ପିଆଜ ଦର ଆକାଶ ଛୁଆଁ ରହିଛି, ଇଏ କେତେ ଦୂର ନିୟନ୍ତ୍ରଣ କରିବ ଏବଂ ଆଗାମୀ ଦିନରେ ଏହା ଲୋକମାନଙ୍କୁ କେତେ ସହାୟ ହେବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।